ଦକ୍ଷିଣ ଚୀନରେ ବଡ଼ ବିମାନ ଦୁର୍ଘଟଣା। ପାହାଡ଼ରେ ପିଟି ହେଲା ଯାତ୍ରୀବାହୀ ବିମାନ। ପାହାଡ଼ ନିକଟରେ ହୁ ହୁ ହୋଇ ଉଠୁଛି ନିଆଁ। କଳା ଧୂଆଁରେ ପୁରା ଅଞ୍ଚଳ ଲୁଚି ଯାଇଛି। କଳା ଧୂଆଁରେ ଭର୍ତ୍ତି ହୋଇଛି ସମଗ୍ର ଅଞ୍ଚଳ। ଇଏ ହେଉଛି ଦକ୍ଷିଣ ଚୀନର ଗୁଆଙ୍ଗଝି। ସୋମବାର ମଧ୍ୟାହ୍ନରେ ହୋଇଥିବା ବିମାନ ଦୁର୍ଘଟଣା ପରର ଇଏ ହେଉଛି ଚିତ୍ର। ନିଆଁ ପିଣ୍ଡୁଳା ହୋଇ ତଳକୁ ଖସି ପଡ଼ିଛି ଚୀନର ବୋଇଂ 737 ବିମାନ। 133 ଯାତ୍ରୀଙ୍କୁ ନେଇ କୁନମିଂରୁ ଗୁଆଙ୍ଗଝୁ ଚୀନରେ ଯାଉଥିବା ସମୟରେ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଇଂ 737 ବିମାନ। ଗୁଆଙ୍ଗଝି ଅଞ୍ଚଳରେ ଏହି ବଡ଼ ଧରଣର ଦୁର୍ଘଟଣା ଘଟିଛି। ପ୍ରଥମେ ବାଉଁଶ ଗଛରେ ପିଟି ହେବା ପରେ ବିମାନଟି ଭାରସାମ୍ୟ ହରାଇ ପରେ ପାହାଡ଼ରେ ପିଟି ହୋଇଥିଲା। ଫଳରେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେବା ସହିତ ଜଳିପୋଡ଼ି ପାଉଁଶ ହୋଇଛି। ଦୁର୍ଘଟଣା ପରେ ପାହାଡ଼ରେ ମଧ୍ୟ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଚୀନ ବେସାମରିକ ବିମାନ ଚଳାଚଳ ବିଭାଗ ସ୍ପଷ୍ଟ କରିଛି। MU 5735 ବିମାନର ଦକ୍ଷିଣ ପଶ୍ଚିମ ଚୀନର ୟୁନାନ ପ୍ରଦେଶରେ କୁନମିଂ ସହରରେ ଚାଙ୍ଗସୁଇ ବିମାନ ବନ୍ଦରରୁ ଦିନ 1:15ରେ ଉଡ଼ାଣ ଭରିଥିଲା। ଏହି ସମୟରେ ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଗୁଆଙ୍ଗଜୋରେ ଦିନ 3ଟା ସୁଦ୍ଧା ପହଞ୍ଚିଥାନ୍ତା, କିନ୍ତୁ ଏହା ପୂର୍ବରୁ ଦୁର୍ଘଟଣା ଘଟିଗଲା। ଦୁର୍ଘଟଣାର ଶିକାର ବିମାନ କେବଳ 6 ବର୍ଷ ପୁରୁଣା। 2015ରେ ଏହା ଏୟାରଲାଇନ୍ସରେ ସାମିଲ ହୋଇଥିଲା। ବିମାନରେ ମୋଟ 162 ସିଟ୍ ରହିଥିଲା, ଯେଉଁଥିରେ 12ଟି ବିଜନେସ୍ କ୍ଲାସ୍ ଓ 150 ଇକୋନୋମି କ୍ଲାସ୍ର ସିଟ୍ ଥିଲା। ତେବେ ଏହି ଭୟାବହ ଦୁର୍ଘଟଣାରେ ସମସ୍ତ କ୍ୟାପ୍ଟେନ୍, କ୍ରିଉ ସଦସ୍ୟଙ୍କ ସହ 133 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। Bureau report, Kanak news.